ଏତେ ନଙ୍ଗୁଳିଟା ବୋଲି, ଏଇଟା ଓଲେଇ ଗାଈଟା ବୋଲି ସେ ଜାଣିନଥିଲା, ତେଣୁ ଫସିଗଲା। ଆଉ ରାତିରେ ଶୁଏ କଣ କରେ? ପ୍ରବଳ ମଦ ରାତିରେ ପିଏ। ଯୋଉ ଜାଗାରେ ମଦ ପିଏ, ସେଠି ଯୋଉ ଟୋକା ତା ମନକୁ ଗଲା, ସେ ତାକୁ ନେଇକି ପଳାଏ। ସେ ଝିଅଟାକୁ ହାଜତରେ ପୁରେଇକି, ତାକୁ ଖୁଆଡ଼ରେ ପୁରେଇ, ମହିଳା ପୋଲିସ ଲଗେଇ ତାକୁ ନେଇକି ଷ୍ଟେଜରେ ଯୋଉ ଠିଆ କଲାନି, ସେଇଥିପାଇଁ ସେ କିଳା ନେଲା। ହ୍ୟୁମାନ ସାଗର ଗୋଟେ ନିରୀହ ଲୋକଟା, ଭଲ ଗୀତ ଫିତ ବୋଲେ। ସେ ସ୍ୱାମୀ ମାନେ ପ୍ରଥମ ସ୍ୱାମୀକି ବ୍ଲାକମେଲିଂ କରି ପଇସା ଖାଉଛନ୍ତି। ଆଉ ସେ ଝିଅଟାକୁ ହାଜତରେ ପୁରେଇକି, ତାକୁ ଖୁଆଡ଼ରେ ପୁରେଇ, ମହିଳା ପୋଲିସ ଲଗେଇ। ମତେ କୋଉ ଗୀତ ଯାହା ଶୁଣେ ମୋ ଭଲ ଲାଗେ, ତାପରେ ମୁଁ ଭୁଲିଯାଏ। ତେଣୁ ମତେ କୋଉ ଗୀତ ନାଁ ପଚାରିଲେ, ମତେ ଫିଲ୍ମ ନାଁ ପଚାରିଲେ ମୁଁ କହିପାରିବିନି। ଶୁଣିଛି।
କୋଉ ଗୀତଟା ଶୁଣେଇଥିଲେ?
ମୁଁ ଗୀତ ବାପା ମତେ କହ କାହାକୁ ଶୋଧିବା ମୋ ମନେ ରହିବ, ଗୀତଟା ମୋ ମନେ ରହେନି। ତାକୁ ନେଇକି ଷ୍ଟେଜରେ ଯୋଉ ଠିଆ କଲାନି, ସେଇଥିପାଇଁ ସେ କିଳା ନେଲା। ରେଟ୍ରେ ସେ ମଦ ପିଏ ଯେ, ସେଥିପାଇଁ ହ୍ୟୁମାନ ରାଇଟ୍ସ ତା ପାଖରେ ରହିପାରିଲାନି। ସିଏ ଖାଲି ମଦ ପିଏନି ତ, ତାକୁ ଡେଲି ସ୍ୱାମୀ ଚେଞ୍ଜ ଦରକାର। ଭୟ କରୁଛନ୍ତି, ନଙ୍ଘା ପିଟିବା କଥା ତାଙ୍କୁ, ଗୁଡ଼ାଏ ବାଡ଼େଇଲେ ଯାଇ ସେ ସାଇଜ ହେବେ। ପ୍ରବଳ ମଦ ରାତିରେ ପିଏ। ଯୋଉ ଜାଗାରେ ମଦ ପିଏ, ସେଠି ଯୋଉ ଟୋକା ତା ମନକୁ ଗଲା, ସେ ତାକୁ ନେଇକି ପଳାଏ। ଜାଣିଲା କେମିତି ଏଇଟା ଏତେ ନଙ୍ଗୁଳିଟା ବୋଲି, ଏଇଟା ଓଲେଇ ଗାଈଟା ବୋଲି ସେ ଜାଣିନଥିଲା, ତେଣୁ ଫସିଗଲା। ଆଉ ଗୋଟେ ଓଡ଼ିଶା ପାଇଁ ଗୋଟେ ନାଁ କରା ଲୋକଟା, ତେଣୁ ସିଏ ଆରେ କଣ ଆଉ କହିବି, ଆଜିକାଲି ସ୍ତ୍ରୀ ମାନେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି, ତେଣୁ।